ଢେକୁନପାଣିରେ ମାଓକ୍ୟାମ୍ପ ଠାବ, 70 ଜିଲୋଟିନ ଷ୍ଟିକ୍, ମାଓସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ଢେକୁନପାଣି ଗାଁ ନିକଟରେ ସିଆର୍ପିଏଫ୍ ଯବାନମାନେ ଏକ ମାଓକ୍ୟାମ୍ପ ଠାବ କରିଛନ୍ତି। ସେଠାରୁ 70ଟି ଜିଲୋଟିନ୍ ସହ ବିପୁଳ ମାଓ ସାମଗ୍ରୀକୁ ଜବତ କରିଛନ୍ତି। ଗତ କିଛିଦିନ ତଳେ ସୁନାବେଡ଼ା ଅଭୟାରଣ୍ୟ ଢେକୁନପାଣି ଜଙ୍ଗଲରେ ମାଓବାଦୀମାନେ ପଥର ଚଟାଣରେ ମାଓ ସାମଗ୍ରୀ ଲୁଚାଇ ରଖିବା ସିଆର୍ପିଏଫ୍ ହାବିଲଦାର ସଞ୍ଜୀବ ପଣ୍ଡାଙ୍କୁ ସୂଚନା ମିଳିଥିଲା। ଏନେଇ ହାବିଲଦାର ଶ୍ରୀ ପଣ୍ଡା କମାଣ୍ଡେଣ୍ଟଙ୍କୁ ଜଣାଇଥିଲେ। ଆଜି ସିଆର୍ପିଏଫ୍ 216 ବାଟାଲିୟନ କମାଣ୍ଡେଣ୍ଟ ଏରିକ୍ ଗିଲବର୍ଟ ଜୋସ୍ଙ୍କ ନେତୃତ୍ୱରେ ସିଆର୍ପିଏଫ୍ ଟିମ୍ ସମ୍ପୃକ୍ତ ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ। ଅପରାହ୍ନରେ ସିଆର୍ପିଏଫ୍ ଯବାନ ଘଟଣାସ୍ଥଳକୁ ପହଞ୍ଚି ଅନୁସନ୍ଧାନୀ କୁକୁର ସାହାଯ୍ୟରେ ମାଓକ୍ୟାମ୍ପ ଠାବ କରିଥିଲେ। ସେଠାରୁ 70ଟି ଜିଲୋଟିନ ଷ୍ଟିକ୍, ତିନୋଟି ଷ୍ଟିଲ୍ କଣ୍ଟେନର, ଦୁଇଟି ଇଞ୍ଜେକ୍ସନ ସିରିଞ୍ଜ ଓ ଚାରି ବଣ୍ଡଲ ଇଲେକ୍ଟ୍ରିକ୍ ୱେୟାରକୁ ଜବତ କରିଥିଲେ। CRPF deputy commandant Manmohan Thakur, ଗୁଇନ୍ଦା ଇନ୍ସପେକ୍ଟର।